କାହାକୁ ପିନ୍ ମାରିଲେ ଧର୍ମେନ୍ଦ୍ର?
କାହାର ଜନ୍ମଦିନରେ ଯାଇକି କାହାକୁ ବିପଦରେ ପକାଯାଏନି। ମୁଁ ବିପଦରେ ପକେଇବିନି ଆଜି ବିଲକୁଲ।
ଚର୍ଚ୍ଚାରେ ଧର୍ମେନ୍ଦ୍ରଙ୍କ ଭାଷଣ।
ଆଲୋଚନା ସମାଲୋଚନା ବି ହବ, ମର୍ଯ୍ୟାଦା ଭିତରେ ରହିବା ଦରକାର। ଲକ୍ଷ୍ମଣ ରେଖାକୁ କେହି ଆମେ ଉଲ୍ଲଂଘନ ନ କରିବାର ପ୍ରଚେଷ୍ଟା କରିବା ଦରକାର। ଭୁଲ ହେଇଯାଇପାରେ କେତେବେଳେ।
କଥା ଛଳରେ ପଦାରେ ପକାଇଲେ ଭିତିରି କଥା।
ଏଡିଟରସିପ ଗୋଟେ ପ୍ରସଙ୍ଗ ଉପରେ ବଦଳିଲା। ଯିଏ ଯାହାର ଯାହା ଇଣ୍ଟରପ୍ରିଟ କରୁ, ସେଟା ତାକୁ ତା ବିବେକକୁ ଛାଡ଼ି ଦିଆଯାଉ।
ଧର୍ମେନ୍ଦ୍ର ପ୍ରଧାନଙ୍କ ବାକ୍ ଚାତୁରୀ କାହାକୁ ଅଛପା ନାହିଁ। କଥା କଥାରେ ଏମିତି ପିନ୍ ମାରିବେ ଯେ କାହାକୁ ବାଜିଲା, କାହାକୁ ବାଜିଲାନି ବୁଝା ପଡ଼ିବନି। ଏ ଯେମିତି ସମ୍ବାଦ ବାର୍ଷିକ ଉତ୍ସବରେ ନ କହି ନ କହି ବହୁତ କଥା କହିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୋଧହୁଏ ଯେତେବେଳେ ଜଣାପଡ଼ିଲା ଧର୍ମେନ୍ଦ୍ର ପ୍ରଧାନ ସମ୍ବାଦ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ, ସେତେବେଳେ ଧର୍ମେନ୍ଦ୍ର କ'ଣ କହିବେ ତାକୁ ବେଶ ଅପେକ୍ଷା ଥିଲା। ଧର୍ମେନ୍ଦ୍ର ଯେ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦିଅନ୍ତି ନାହିଁ ତାହା ନୁହେଁ, କିନ୍ତୁ ଏଠାରେ ଟିକେ ଅଲଗା ଥିଲା ସ୍ଥିତି। କାହିଁକି ନା ନିଜ ଖବରକାଗଜରେ ଶାସନ ବ୍ୟବସ୍ଥା ଉପରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠାଇବା ପରେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗରେ ସମ୍ବାଦ ଉପରେ ଇଓଡବ୍ଲ୍ୟୁର ଚଢ଼ାଉ ହେବା, ସୌମ୍ୟରଞ୍ଜନଙ୍କର ବିଜେଡିରୁ ବିଦା ହେବା, ଠିକ୍ କାର୍ଯ୍ୟକ୍ରମର ପୂର୍ବଦିନ ହଠାତ୍ ସମ୍ବାଦରୁ ସୌମ୍ୟରଞ୍ଜନଙ୍କ ଅବ୍ୟାହତି, ଯାହା ବେଶ୍ ରୋଚକ ଥିଲା। ଆଉ ଏହାରି ଭିତରେ ବିଜେପିର କେନ୍ଦ୍ରମନ୍ତ୍ରୀ କ'ଣ କହିବେ ତାହା ଉପରେ ଫୋକସ୍ ରହିଥିଲା ସମସ୍ତଙ୍କର। କଥାରେ କଥାରେ ମରମ କଥା କହିଦେଇଛନ୍ତି ଧର୍ମେନ୍ଦ୍ର। କାହା ଜନ୍ମଦିନରେ ଯାଇ କାହାକୁ ବିପଦରେ ପକାଯାଏ ନାହିଁ। ଆଲୋଚନା ସମାଲୋଚନା ହେବ, କିନ୍ତୁ ମର୍ଯ୍ୟାଦା ଭିତରେ ରହିବା ଦରକାର। ଲକ୍ଷ୍ମଣ ରେଖାକୁ କେହି ଉଲ୍ଲଂଘନ ନ କରିବା ଦରକାର। ଆଗରୁ ଏସବୁ ଜଞ୍ଜାଳ ନଥିଲା। ଏଡିଟରସିପ୍ ଗୋଟେ ପ୍ରସଙ୍ଗ ଉପରେ ବଦଳିଗଲା ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆମ ଅନୁରୋଧରେ ସମ୍ବାଦ ଯେତେବେଳେ ଆମକୁ ନିମନ୍ତ୍ରଣ କଲା, ଆମେ ଅନୁରୋଧ କରିଥିଲୁ ଯେ ଆସନ୍ତାକାଲି କ୍ୟାବିନେଟ୍ ହବ, କ୍ୟାବିନେଟରେ ଗଲାବେଳେ ଅସୁବିଧା ହେବ, ଆପଣ ଯଦି 3 ତାରିଖ ଦିନ ତାକୁ ଟିକେ ଆକୋମୋଡେଟ୍ କରିପାରିବେ, ଭଲ ହବ। ମୁଁ ସମ୍ବାଦକୁ ଧନ୍ୟବାଦ ଦେବି, 3 ତାରିଖ ଦିନ ପାଇଁ ଆପଣମାନେ ରାଜି ହେଲେ। କିନ୍ତୁ ସେତେବେଳେ ଏସବୁ ଜଞ୍ଜାଳ ନଥିଲା। ତାପରେ ବି ଆପଣ ଆମକୁ ମନେ ପକେଇଲେ ଓ ଆମେ ଆସିବାର ଅବସର ମିଳିଲା, ଆଉ ସବୁ ଓଡ଼ିଆ ପ୍ରବୃଦ୍ଧ ଲୋକମାନଙ୍କୁ ଭେଟ ହେବାର ମୋତେ ଆପଣମାନେ ଅବସର ଦେଲେ। ମୁଁ କୃତଜ୍ଞ ଆପଣଙ୍କ ପାଖରେ, ଆପଣଙ୍କ ପରିବାର ପାଖରେ। ଆଉ ଗୋଟେ ଆପଣଙ୍କୁ ଯେତେବେଳେ ଓଡ଼ିଆ ସମାଜରେ ଏଇ କଥାଟି, ଆଜିର ଘଟଣାଟି ଯେ ଗୋଟିଏ ସମ୍ବାଦ ପତ୍ରର ଏଡିଟରସିପ୍ ଗୋଟେ ପ୍ରସଙ୍ଗ ଉପରେ ବଦଳିଲା। ଯିଏ ଯାହାର ଯାହା ଇଣ୍ଟରପ୍ରିଟ କରୁ, ସେଟା ତାକୁ ତା ବିବେକକୁ ଛାଡ଼ି ଦିଆଯାଉ। କିନ୍ତୁ ମୁଁ ଏଇ ପାଇଁ ଖୁସି ଯେ ପରିବର୍ତ୍ତନ ହେଲା, ନୂତନତ୍ୱ ଆସିବ, ନୂଆ ବିଚାର ଆସିବ, ନୂଆ ଢଙ୍ଗ ଆସିବ।
ଖାଲି ଏତିକି ନୁହେଁ, ନାରଦ କହି ମଧ୍ୟ ପରୋକ୍ଷରେ ବାଣ ମାରି ଦେଇଛନ୍ତି ଧର୍ମେନ୍ଦ୍ର।
ନାରଦ କେତେବେଳେ ଶିବ ଜିନ୍ଦାବାଦ କରନ୍ତି, ନାରଦ କେତେବେଳେ ବିଷ୍ଣୁଙ୍କୁ ଜିନ୍ଦାବାଦ କରନ୍ତି। ନାରଦ ରାବଣଙ୍କ ପାଖକୁ ଯାଇକି ବି ଉସ୍କେଇକି ଆସନ୍ତି। ଏ ତ ସମ୍ବାଦର କାମ। ଇଏ ଭବାନୀ ଭାଇ କେତେବେଳେ କାହା ପାଖକୁ ଯିବେ, କୋଉଠି ବସିବେ, କଣ କହିବେ, ତାଙ୍କ ବ୍ୟବସାୟ ସେଟା, ତାଙ୍କ ପ୍ରଫେସନ ସେଇଟା। ସେଟାକୁ ମନରେ ଧରିଲେ ତ ହବନି ନା। ସେଟାକୁ ଗଣତନ୍ତ୍ର ଆମକୁ ସହୃଦୟ ସହକାରେ ସ୍ୱୀକାର କରିବା ପାଇଁ ପଡିବ, ମନ ମନେ ସ୍ୱୀକାର କରିବା ପାଇଁ ପଡିବ। ଏଇଟା ଆମ ଓଡ଼ିଆ ଜାତିର କମ ସେ କମ ପରମ୍ପରା ଅଛି। ଗୋଟେ ଓଡ଼ିଆ ଭାବେ ମୋ ଛାତିରେ ତ ସେତିକି ଦମ ଅଛି ୟାକୁ ସ୍ୱୀକାର କରିବାର।
ଧର୍ମେନ୍ଦ୍ରଙ୍କର ଏଭଳି ପିନ୍ ମରା କଥା କାହା ପାଇଁ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।